ନାଇଁ, ମୋର ମିସବିହେଭ୍ କରାଯାଇନି। ଲୋକମାନେ ତାକୁ କଦର୍ଥ କରି ମିସବିହେଭ୍ କହୁଛନ୍ତି। ସେ ଯେଉଁ ଅଡ଼ିଓଟା ଭାଇରାଲ ହେଇଛି କହୁଛନ୍ତି, ଆକ୍ଚୁଆଲି ସେ ବ୍ୟକ୍ତି ଜଣକ ଆମର ଜେନାପୁର ଟିଏମ୍ସିରେ ଥିଲେ। ତାଙ୍କର ପରୀକ୍ଷା ହେଇଥିଲା, ସେ ନେଗେଟିଭ୍ ଆସିଥିଲେ। ସେ ନେଗେଟିଭ୍ ଆସିକି ତାଙ୍କୁ ସେଇଠି କୁହାହେଇଥିଲା ନେଗେଟିଭ୍ ହେଲା ପରେ ଯେ ଆପଣ ଯାଆନ୍ତୁ, ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। କିନ୍ତୁ ସେଇ ମହୋଦୟ ଯେହେତୁ ଘରେ ତାଙ୍କର ଟିକେ ଅସୁବିଧା ଦର୍ଶାଇଥିଲେ, ଆମର ସରପଞ୍ଚ ତଥା ଚେୟାରମ୍ୟାନ୍ ମହୋଦୟ ତାଙ୍କୁ ସହାନୁଭୂତି ସହିତ ତାଙ୍କୁ ନେଇକି ମୁନିନ୍ଦା ଟିଏମ୍ସି ପାଖରେ ଗୋଟେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଇଠି ତାଙ୍କୁ ରଖେଇଥିଲେ। ଦୁର୍ଭାଗ୍ୟବଶତଃ ସେଇ ଭଦ୍ର ବ୍ୟକ୍ତି ଯିଏକି ଅଙ୍ଗନବାଡ଼ି ସେଣ୍ଟରରେ ସଙ୍ଗରୋଧରେ 14 ଦିନ ରହିବା କଥା, କିନ୍ତୁ ସେ ମୁନିନ୍ଦା ଟିଏମ୍ସି ଯେହେତୁ ପାଖରେ ଅଛି, ସେ ପାଖରେ ତାଙ୍କ ସାଙ୍ଗ ଫାଙ୍ଗ କିଏ ଥିଲେ, ସେ ଆସିକି ସେ ଭିତରେ କେମିତି ରହିଯାଉଥିଲେ, ଯଦ୍ୱାରା କି ସେଥିରେ ଜଣେ ପଜିଟିଭ୍ ବାହାରିଲେ ଯେଉଁଦିନ ଟେଷ୍ଟ ହେଇଥିଲା। ଆଉ ସେ ଟେଷ୍ଟ ହେଲା ଯେଉଁ ପଜିଟିଭ୍ ହେଲେ, ୟାଙ୍କର ବି ପଜିଟିଭ୍ ହେଇଯାଇଛି। ସେ ନେଗେଟିଭ୍ ଥିଲେ ଏବଂ ପଜିଟିଭ୍ ମାନଙ୍କ ସଂସ୍ପର୍ଶରେ ଆସି ସେ ପଜିଟିଭ୍ ହେଇଯାଇଛନ୍ତି। କିନ୍ତୁ ତାକୁ ଲୋକ କଦର୍ଥ କରୁଛନ୍ତି ଯେ ବିଡିଓ ଜାଣିଶୁଣି ତାଙ୍କୁ ପଜିଟିଭ୍ ବାହାରିଛନ୍ତି କିନ୍ତୁ ଟେଷ୍ଟ କରିବାକୁ ଦେଉନଥିଲେ। ସେ ଯଦି ସରକାରଙ୍କ ନିୟମ ମୁତାବକ ଜେନାପୁରରୁ ଡିସଚାର୍ଜ ହେଲା ପରେ ସଙ୍ଗରୋଧରେ ସେ ଅଙ୍ଗନବାଡ଼ିରେ ହେଉ କିମ୍ବା ତାଙ୍କ ଘରେ ହେଉ ଯଦି ରହିଥାନ୍ତେ, 14 ଦିନ ରହିଥାନ୍ତେ, ହୁଏତ ସେ ନେଗେଟିଭ୍ ହିଁ ଥାନ୍ତେ ଏବଂ ବର୍ତ୍ତମାନ ବି ନେଗେଟିଭ୍ ଥାନ୍ତେ। କିନ୍ତୁ ସେ ଯେହେତୁ ମୁନିନ୍ଦାର ଅନ୍ତେବାସୀ ମାନଙ୍କ ସହିତ ମିଶିଛନ୍ତି, ସେଥିରେ ଜଣେ ପଜିଟିଭ୍ ବାହାରିଲା ଏବଂ ତାଙ୍କ ସଂସ୍ପର୍ଶରେ ସେ ଆସିଥାଇ ପାରନ୍ତି, ଯଦ୍ୱାରା କି ସେ ପଜିଟିଭ୍ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ତାଗିଦ କରିଥିଲି ଯେ ତୁମେ ଜେନାପୁରରୁ ନେଗେଟିଭ୍ ହେଇକି ଆସିଲା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା, ତୁମେ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହି ଯାଇକି କାହିଁକି ମୁନିନ୍ଦାରେ ଟିଏମ୍ସିରେ ପଶି ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସି ଟେଷ୍ଟ କରିକି ଟେଷ୍ଟ କରେଇଥିଲ? ମୋର ବିରକ୍ତ ହେବା କାରଣ ସେତକ। ଯଦି ସିଏ ଆମ ସରକାରଙ୍କ ନିର୍ଦ୍ଦେଶ ମୁତାବକ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିଥାନ୍ତେ, ସେ ପଜିଟିଭ୍ ହେଇନଥାନ୍ତେ। ସେ ମୁନିନ୍ଦା ଟିଏମ୍ସିକୁ ଆସି ପଜିଟିଭ୍ ବାଲାଙ୍କ ସହିତ ମିଶି ଟେଷ୍ଟ କରିବା ପରେ ସେ ପଜିଟିଭ୍ ହେବା ଜଣାପଡ଼ିଲା। ମୋର ବିରକ୍ତ ହେବାର କାରଣ ସେଇଟା। ସରପଞ୍ଚଙ୍କ ପ୍ରତିନିଧି ଯେଉଁ କହୁଛନ୍ତି, ସେ ହେଉଛନ୍ତି ଆମର ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କର ସ୍ୱାମୀ ସିଏ। ସେ ଆଜିକାଲି ଯେଉଁ 50% ରିଜର୍ଭେସନ୍ ହେଇଛି ସରକାରଙ୍କ, ଅଧିକାଂଶ ଜାଗାରେ ସ୍ୱାମୀ ସ୍ତ୍ରୀ ମିଶିକି କାମ କରୁଛନ୍ତି। ଇଏ ଯେହେତୁ ଲେଡ଼ିଜ୍ ଲୋକ, ତାଙ୍କର ଟିକେ ସବୁବେଳେ ଯିବା ଆସିବା ଅସୁବିଧା ହେଉଥିବା ହେତୁରୁ ସ୍ୱାମୀ ଯାଇକି ତାଙ୍କ କାମ ସବୁବେଳେ କରୁଛନ୍ତି। ସେ ଗାଁ ଲୋକ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି।
ଲୋକମାନଙ୍କର ଦାବି କ'ଣ ଥିଲା, କ'ଣ ସମାଧାନ କ'ଣ କରା?
ନାଇଁ, ଲୋକଙ୍କର ଦାବି ଥିଲା ଯେ ସାନିଟାଇଜେସନ୍ ହେବ। ସାନିଟାଇଜେସନ୍ ହେଇଛି। ଯେହେତୁ ସେ ଗାଁଟା ଅଣଓସାରିଆ ରହୁଛି, ବଡ଼ ଆମର ଫାୟାର ଗାଡ଼ିଟା ପଶି ପାରୁନି। ଆଜି ଏଡିଏମ୍ ମହୋଦୟ ଯାଇଥିଲେ, ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କ ସହିତ କଥା ଲାଗିଛନ୍ତି। ସେ ଛୋଟ ଗାଡ଼ିଟେ ଦେବେ। ଛୋଟ ଗାଡ଼ିଟେ ଦେଲେ ଆମେ ଯାଇ ସମ୍ପୂର୍ଣ୍ଣ ଭାବେ କରିଦେବୁ। ଆମେ ଆଗରୁ ଛୋଟ ସ୍ପ୍ରେୟର ମେସିନରେ ସବୁଆଡ଼େ କରିଛୁ, କିନ୍ତୁ ଛୋଟ ଗାଡ଼ି ନେଇକି ସବୁଆଡ଼େ ଆଉ ଥରେ ସ୍ପ୍ରେ କରିବୁ। ତାପରେ ତାଙ୍କର ଦ୍ୱିତୀୟ ଦାବି ହେଇଥିଲା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଲରେଡ଼ି ଯାଉଛି, ଯାଉଥିବ ମଧ୍ୟ, କଣ୍ଟେନମେଣ୍ଟ ଥିବା ଯାଏଁ ଯାଉଛି, ଯାଉଥିବ, ଯେତେ ଥର ଦରକାର ସେତେ ଥର ଯିବ, ସୁଲଭ ମୂଲ୍ୟରେ ଦିଆହେବ। ତାପରେ ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା ଯେ ପାନୀୟ ଜଳ ତାଙ୍କର ଅବ୍ୟବସ୍ଥା ଅଛି, ତାଙ୍କର ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଚାଲୁନି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେଉଁଦିନ କଣ୍ଟେନମେଣ୍ଟ ହେଲା ଦିନ ଯେ ଆପଣଙ୍କର ଯେତିକି ଜଳ ଦରକାର ପଡ଼ିବ ଆମେ ସମ୍ପୂର୍ଣ୍ଣ ଭାବେ ଯୋଗାଇବୁ, ଯୋଗାଉଛୁ ମଧ୍ୟ, ଯୋଗାଇବୁ ମଧ୍ୟ।